ବିକଶିତ ଗାଁ ବିକଶିତ ଓଡିଶାର ଶୁଭ ଉଦ୍ଘାଟନ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କାର୍ଯ୍ୟାଳୟସ୍ଥିତ ପୁରୁଣା ସରକାରୀ ହସ୍ପିଟାଲ ପଡ଼ିଆରେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାର ଶୁଭ ଉଦ୍ଘାଟନ ଭିସି ମାଧ୍ୟମରେ ହୋଇଛି। ମୋହନ ଚରଣ ମାଝୀ ଏହି ଯୋଜନାର ଶୁଭ ଉଦ୍ଘାଟନ କରିଥିଲେ। ସିନାପାଲି ବିଡିଓ କର୍ମୀ ଓରାମଙ୍କ ନେତୃତ୍ୱରେ ସଭା ପରିଚାଳନା ଡବ୍ଲ୍ୟୁଡିଓ ସୁନୀଲ ସାମଲ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଲୋକସଭା ସାଂସଦ ପ୍ରତିନିଧି ମିଥୁନ ବାଗ, ବ୍ଲକ ଅଧ୍ୟକ୍ଷା ମାଧୁରୀ ମାଝୀ, ଉପାଧ୍ୟକ୍ଷା ମୀନା ଘିବେଲା, ଜିଲ୍ଲା ପରିଷଦ ସଦସ୍ୟ ଆଶା ଜେନ୍, ଯାଜ୍ଞସେନୀ କଟା, ସରପଞ୍ଚ ସଂଘ ସଭାପତି ଖୁଟରାମ ସୁନାନୀ, ତହସିଲଦାର ରୂପାଞ୍ଜଳି ମାଝୀ, ଅତିରିକ୍ତ ତହସିଲଦାର ମନୋରଞ୍ଜନ କେରକେଟା, ସିଡିପିଓ ଝରଣା ଶତପଥୀ, ଶିବ ମୁଣ୍ଡା, ସମିତି ସଭ୍ୟ ମନୀଷ ପଟେଲ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥିମାନେ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଦୀପ ପ୍ରଜ୍ୱଳିତ କରିଥିଲେ। ସେଠାରୁ ଅତିଥିମାନେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ଉପରେ ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିପି ଦେବାଶିଷ ପ୍ରଧାନ, ମାର୍କଣ୍ଡ ଗହିର, ସରପଞ୍ଚ ବେଣୁଧର ହରିଜନ, ସମିତି ସଭ୍ୟ ନରହରି ହଂସ, ବୀରେନ୍ଦ୍ର ଖମାରୀ, ଉଦିତ ପ୍ରତାପ ସିଂ ଜ୍ୟୋତି, ସୁନୀତ ମେହେର, ଜିପିଓ ସଞ୍ଜୟ ମହାନନ୍ଦ, ଓଏଲ୍ଏମ୍ ମିଥୁନ ତାଣ୍ଡି, ମିଶନ ଶକ୍ତି ବିପିସି ରାଜେଶ ସାହୁ, ବ୍ଲକର କର୍ମଚାରୀ, ଆଇସିଡିଏସ୍ ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀ, ଏମ୍ବିକେ, ସିଆର୍ପି ସହ ଶତାଧିକ ଏସ୍ଏସ୍ଜି ମହିଳା ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।